ଓଡ଼ିଆ ସିନେ ଜଗତର ଲୋକପ୍ରିୟ କବି ତଥା ଗୀତିକାର ରସରାଜ ନାରାୟଣ ପ୍ରସାଦ ସିଂ ଆଉ ନାହାନ୍ତି। 85 ବର୍ଷ ବୟସରେ ଭୁବନେଶ୍ୱର ଭିଏସ୍ଏସ୍ ନଗରରେ ଥିବା ତାଙ୍କର ବାସଭବନରେ ତାଙ୍କର ମୃତ୍ୟୁ ହୋଇଛି। ଆଜି ସନ୍ଧ୍ୟାରେ ସତ୍ୟନଗର ସ୍ଥିତ ମଶାଣିରେ ଶେଷକୃତ୍ୟ ସମ୍ପନ୍ନ କରାଯିବ। 1933 ମସିହା କଟକ ଜିଲ୍ଲା ଅସୁରେଶ୍ୱର କୋଇଲ ଗ୍ରାମରେ ଜନ୍ମଗ୍ରହଣ କରିଥିଲେ ନାରାୟଣ। ଓଡ଼ିଆ ସିନେ ଜଗତର ସୁବର୍ଣ୍ଣ ଯୁଗ କୁହାଯାଉଥିବା 70 ଏବଂ 80 ଦଶକର ଜଣେ ପ୍ରମୁଖ ଗୀତିକାର ଥିଲେ ନାରାୟଣ। ଚଳଚ୍ଚିତ୍ର ଜୟ ମା ମଙ୍ଗଳା, ପରିବାର, ସ୍ତ୍ରୀ, ଶଙ୍ଖ ମହୁରୀ, ମାଣିକ ଯୋଡ଼ି, ଶଙ୍ଖା ସିନ୍ଧୁର ଆଦିରେ ତାଙ୍କର ରଚିତ ଗୀତ ବେଶ୍ ସୁପରହିଟ୍ ହୋଇଥିଲା। ସେ ସମୟରେ ସଙ୍ଗୀତ ନିର୍ଦ୍ଦେଶକଙ୍କ ଗୀତିକାର ଭାବରେ ପ୍ରଥମ ପସନ୍ଦ ଥିଲେ ନାରାୟଣ ସିଂ। ଏଥିସହିତ ସେ ଅନେକ ଲଘୁ ଗୀତ ମଧ୍ୟ ରଚନା କରିଛନ୍ତି। ତାଙ୍କ ରଚିତ ଗୀତଗୁଡ଼ିକ ସବୁବେଳେ ଶ୍ରୋତାଙ୍କର ମନକୁ ଛୁଇଁଛି। ତାଙ୍କ ସାଧନାକୁ ଅନେକ ସମ୍ମାନ ଏବଂ ପୁରସ୍କାର ବି ମିଳିଛି। ତାଙ୍କର ମୃତ୍ୟୁ ଓଡ଼ିଆ ସାହିତ୍ୟ ତଥା ସିନେ ଜଗତ ପାଇଁ ଏକ ଅପୂରଣୀୟ କ୍ଷତି।
ଓଡ଼ିଶାର ସାହିତ୍ୟ, ସଂସ୍କୃତି, ସିନେମା ସବୁ କ୍ଷେତ୍ରରେ ନାରାୟଣ ପ୍ରସାଦ ସିଂଙ୍କର ଗୋଟେ ଅତି ସ୍ପଷ୍ଟ ପଦଚିହ୍ନ ଥିଲା। ଉଡ଼ି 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 ଯାରେ ଉଡ଼ି ଠାରୁ ଆରମ୍ଭ କରି ସାଗରେ ଅଧୀର ନୀଳ ତରଙ୍ଗ ଇତ୍ୟାଦି ଅନେକ ଗୀତ ତାଙ୍କର ଅଛି ଏବଂ କାଳଜୟୀ ଗୀତ, ଆଉ ସେ କାଳ କାଳକୁ ନିଶ୍ଚିତ ଭାବରେ ସମସ୍ତଙ୍କର ସ୍ମରଣୀୟ ରହିବେ।
ଆମେ ତ ତାଙ୍କୁ ନାରାୟଣ ଭାଇ, ନାରାୟଣ ଭାଇ ବୋଲି ଡାକୁଥିଲୁ। ଗୀତି କବିତା କ୍ଷେତ୍ରରେ ସେ ହିଁ ଆମର ହାତ ଧରିକି ଆଗକୁ ଆଗେଇ ନେବା ପାଇଁ ସବୁ ପ୍ରକାର ପ୍ରଚେଷ୍ଟା କରିଥିଲେ। ତାଙ୍କର ଚେଷ୍ଟାରେ ଆମେ ଏଠି ରସରାଜ ଗୀତିକୁଞ୍ଜ ମଧ୍ୟ ଆରମ୍ଭ କରିଥିଲୁ, ଯେଉଁଠି ଗୀତି କବିତା ଚର୍ଚ୍ଚା ହେଉଥିଲା। ପ୍ରାୟ ପାଖାପାଖି 50ରୁ ଉର୍ଦ୍ଧ୍ୱ ଫିଲ୍ମରେ ସେ ଗୀତ ଲେଖିଛନ୍ତି। ଘର ସଂସାର, ଅମର ପ୍ରେମ, ଅନେକ ଫିଲ୍ମ ଏଇଭଳି ବହୁତ ଧରିତ୍ରୀ, ଏଭଳି ଗୁଡ଼ିଏ ଫିଲ୍ମରେ